ପୋଲିସ ମାଓବାଦୀ ମୁହାଁମୁହିଁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ତୁଳସୀ ପାହାଡ଼ରେ ପୋଲିସ ମାଓବାଦୀ ମୁହାଁମୁହିଁ। ପାହାଡ଼ରେ ମାଓବାଦୀମାନେ ଲୁଚି ରହିଥିବା ଖବର ପାଇ ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କ ନେତୃତ୍ୱରେ ଏକ ଦଳ ତୁଳସୀ ପାହାଡ଼ରେ ଚଢ଼ାଉ କରିଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ତେବେ ଏଥିରେ କେହି ମାଓବାଦୀ ମୃତାହତ ହୋଇଥିବା ସୂଚନା ମିଳିନାହିଁ। ଶିବିରରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି କି?
ନିଶ୍ଚିତ ମଧୁସ୍ମିତା, ଦେଖନ୍ତୁ, ଗତକାଲି ଅପରାହ୍ନରେ ଯେତେବେଳେ ମାଓବାଦୀଙ୍କ ଏକ କ୍ୟାମ୍ପ, ବଡ଼ ଧରଣର କ୍ୟାମ୍ପ ଚାଲିଥିବା ଖବର ପାଇଥିଲେ, ଯାହାକି ମାଲକାନଗିରି ସୀମାନ୍ତ, ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଛି, ଯାହାକି ତୁଳସୀ ପାହାଡ଼। ଆଉ ସେ ଜଙ୍ଗଲ ମଧ୍ୟରେ ଏକ ବଡ଼ ଧରଣର ବିନୋଦ କଶ୍ୟପ ନେତୃତ୍ୱରେ ଏକ ବଡ଼ ଧରଣର କ୍ୟାମ୍ପ ଚାଲିଥିବା ଖବର ପାଇଥିଲା ପୋଲିସ। ଏହାକୁ ନେଇକି ପୋଲିସ ପକ୍ଷରୁ ଚଢ଼ାଉ କରିଥିଲେ ସେଇ ଜଙ୍ଗଲ ମଧ୍ୟକୁ। ତେବେ ମାଓବାଦୀ ପୋଲିସ ଆସିଥିବା ଖବର ପାଇକି ଯେତେବେଳେ ଗୁଳି ବିନିମୟ ଚାଳନା କରିଥିଲେ ପୋଲିସ ଉପରକୁ, ଉଭୟ ପକ୍ଷରୁ ପୋଲିସ ଆଉ ମାଓବାଦୀ ମଧ୍ୟରେ ଦୀର୍ଘ ସମୟ ଗୁଳି ଚାଳନା ରହିଥିଲା, ଯାହାକି ସନ୍ଧ୍ୟା ସମୟରେ ଏହି ଘଟଣା ଘଟିଥିଲା। ତେଣୁ ଏପର୍ଯ୍ୟନ୍ତ ସେଇ ଘଟଣାସ୍ଥଳରେ କେହି ମୃତାହତ ହୋଇଥିବା ଖବର ବର୍ତ୍ତମାନ ଯାକ ପହଞ୍ଚି ପାରିନି। ଆଉ ସେଇ ଯୋଗାଯୋଗ ବିଚ୍ଛିନ୍ନ ଅଞ୍ଚଳ ରହିଛି, ଆଉ ସେ ଅଞ୍ଚଳରେ ମୋବାଇଲ ଟାୱାର କି କିଛି ଯୋଗାଯୋଗ କରିବା ପାଇଁ କୌଣସି ସୁବିଧା ନାହିଁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ପହଞ୍ଚିନି। ଆଉ ନିଜେ ମାଲକାନଗିରି ଏସପି ଜଗମୋହନ ମୀନାଙ୍କ ନେତୃତ୍ୱରେ ଏହି ଘଟଣାକୁ ଦିଆଯାଇଛି, ଯାହାକି ନେତୃତ୍ୱରେ ଏହି ଅପରେସନ ଆରମ୍ଭ ହୋଇଛି। ଆଉ ବର୍ତ୍ତମାନ ଯୋଉ
କଣ ସୂଚନା ମିଳିଥିଲା ପ୍ରସାଦ? ନିର୍ଦ୍ଦିଷ୍ଟ ଭାବରେ ପୋଲିସକୁ କଣ ସୂଚନା ମିଳିଥିଲା ଯେ ମାଓବାଦୀ ଲୁଚି ରହିଥିବା ଯୋଉ ସୂଚନା ମିଳିଛି, ନିର୍ଦ୍ଦିଷ୍ଟ ଭାବରେ କଣ ସୂଚନା ମିଳିଥିଲା?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଯାଇଛି, ସେ ଅଞ୍ଚଳରେ ଯୋଉ ମାଓବାଦୀଙ୍କ କ୍ୟାମ୍ପକୁ ଚଢ଼ାଉ କରିଥିଲେ, ସେଇ କ୍ୟାମ୍ପରେ କେହି ମୃତାହତ ହେଇଥିବା ଯାହା ଜଣାପଡୁନି ପର୍ଯ୍ୟନ୍ତ। ତେଣୁ ପୋଲିସ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି, ସର୍ଚ୍ଚ ଅପରେସନ ରହିଛି। ଡିବିଏଫ ଆଉ ଏସପିଙ୍କ ନେତୃତ୍ୱରେ ସେଇ ଅଞ୍ଚଳକୁ ଖାନତଲାସ ଜାରି ରହିଛି। ଆଉ ସେଇ ଅଞ୍ଚଳରୁ ଯେତେବେଳେ ବାହାରିବେ ପୋଲିସ, ତାପରେ ଯାଇକି ସ୍ପଷ୍ଟ ଜଣାପଡିବ କଣ ରହିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ସେ ମାଓ କ୍ୟାମ୍ପର ବିପୁଳ ପରିମାଣ ବିସ୍ଫୋରକ ସାମଗ୍ରୀ ସହ ସେମାନେ ବ୍ୟବହାର କରୁଥିବା ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ ବୋଲି ଯାହା ସୂଚନା ରହିଛି।
ନିଶ୍ଚିତ ଭାବରେ କୌଣସି ମାଓବାଦୀ ମୃତାହତ ହୋଇନଥିବା ବର୍ତ୍ତମାନ ସୂଚନା ଆସୁଛି, କିନ୍ତୁ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେବେ କେତେ ସଂଖ୍ୟକ ଫୋର୍ସ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ବା ସେଠାରେ ନିୟୋଜିତ ଅଛନ୍ତି?
ଦେଖନ୍ତୁ, ଗୋଟିଏ ଟିମ୍ ଡିବିଏଫ ରେ ରହିଛି। ସେପଟେ ଛତିଶଗଡ଼ ସିଆରପିଏଫ ମଧ୍ୟ ସୀମାନ୍ତ ରହିଛି ଛତିଶଗଡ଼, ତେଣୁ ସୁକମାର ସିଆରପିଏଫ ଟିମ୍ ମଧ୍ୟ ଗୋଟେ ପହଞ୍ଚିଛି ଏବଂ ବର୍ତ୍ତମାନ ଆହୁରି ଫୋର୍ସ ସେ ଅଞ୍ଚଳକୁ ପଠାଯିବା ଯାହା ଖବର ରହିଛି। ତେଣୁ ପୁରା ଅଞ୍ଚଳକୁ ଜଙ୍ଗଲ ମଧ୍ୟରୁ ପୋଲିସ ଛାଉଣି ହେଇଯାଇଛି। ଯେଭଳି ଭାବରେ ମାଓବାଦୀ ଖସି ନଯାନ୍ତି, ସେଥିପାଇଁ ପୋଲିସ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ଆଉ ଏଇ
ସର୍ଚ୍ଚ ଅପରେସନ ମଧ୍ୟ ବର୍ତ୍ତମାନ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।